ବାହାରିଲା ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନର ପରୀକ୍ଷା ଫଳ। ପରୀକ୍ଷା ଫଳକୁ ଆଶାନୁରୂପୀ ଭାବରେ ଅଧିକ ଉଚ୍ଚ ଆକାଂକ୍ଷା ରଖିଛନ୍ତି ଅଂଶୁମାନ ଷଡ଼ଙ୍ଗୀ। ଅଂଶୁମାନ ଷଡ଼ଙ୍ଗୀ ହେଉଛନ୍ତି ନାଳନ୍ଦା ବିଦ୍ୟା ମନ୍ଦିରର ଛାତ୍ର, ଯିଏକି ଜଣେ ଡ୍ରାଇଭରର ପୁଅ। ଡ୍ରାଇଭରର ପୁଅ ଆଜି ଓଡ଼ିଶା ଚମକୁଛି। ଆମ ସହିତ ଅଛନ୍ତି ଅଂଶୁମାନ ଷଡ଼ଙ୍ଗୀ, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବ, ଯେତେବେଳେ ପରୀକ୍ଷା ଦେଇଥିଲ କେତେ ମାର୍କ ଚିନ୍ତା କରିଥିଲ? ଦଶମ ଶ୍ରେଣୀ ଯେତେବେଳେ ପରୀକ୍ଷାରେ ପାସ୍ କରିଥିଲ, ତାଠାରୁ ଅଧିକ କେତେ ମାର୍କ ଆଣିବା ପାଇଁ ଇଚ୍ଛା କରିଥିଲ?
ନିଶ୍ଚିତ ଭାବେ ଦଶମ ଶ୍ରେଣୀରୁ ଅଧିକ ମାର୍କ ଆସିବ ବୋଲି ଆଶା ଥିଲା। ଦଶମ ଶ୍ରେଣୀରେ 552 ଆସିଥିଲା ଏବଂ 12thରେ 595 out of 600 ଆସିଛି।
କେମିତି ପାଠ ପଢ଼ାର ଶୈଳୀ? ଦଶମ ଶ୍ରେଣୀ ଅପେକ୍ଷା ଯୁକ୍ତ ଦୁଇ ପରୀକ୍ଷାରେ ଅଧିକ ନମ୍ବର ଆଣିବା ବହୁତ କଷ୍ଟସାଧ୍ୟ ରହିଥିଲା, କାଠିକର ପାଠ ମଧ୍ୟ ରହିଥିଲା। ଯେହେତୁ ଫିଜିକ୍ସ, ମ୍ୟାଥ୍, କେମିଷ୍ଟ୍ରି ଏଇ ତିନୋଟି ଉପରେ ସମସ୍ତଙ୍କର ନଜର ରହିଥିଲା, ସେଇ ତିନୋଟିକୁ କେମିତି ଆପଣ
ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପାଇଁ ଆମର ଯେତିକି ପ୍ରାକ୍ଟିସ୍ ହେଉଥିଲା, ସେତିକି ଆମ ପାଇଁ ଏନଫ୍ ଥିଲା। ଅନ୍ୟ କିଛି ଦରକାର ହିଁ ପଡ଼ୁନଥିଲା। ବାକି ସାର୍ ମାନେ କହୁଥିଲେ ବହି ପ୍ରିପେୟାର କର, ଆମେ ବହି ପ୍ରିପେୟାର ବି କରୁଥିଲୁ। ଆଉ ଏକ୍ଜାମ୍ ଟାଇମ୍ରେ ବହୁତ ତାଙ୍କେ ଆମ ସହିତ ତାଙ୍କର କୋଅର୍ଡ଼ିନେସନ୍ ଭଲ ଥିଲା ଆଉ ବହୁତ ହେଲ୍ପ ବି କରିଛନ୍ତି ବହୁତ ଟିଚର୍ ଆଉ ଅନୁଷ୍ଠାନର ତ ବହୁତ ମାନେ କୃତଜ୍ଞ ରହିଛି ମୁଁ ଅନୁଷ୍ଠାନ ପ୍ରତି।
ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ବାହାରିଥିଲା, ବାପା ମା କିଛି ନା ଗୋଟେ ରଖିଥିବେ ଯେ ମୋ ପିଲା ବିଜ୍ଞାନ ପଢୁ ବା ସାଇନ୍ସରେ ପଢୁ, ଅଧିକ ନମ୍ବର ରଖୁ, ଆଉ କିଛି ଭଲ ନମ୍ବର ରଖୁ ଚିନ୍ତା କରିଥିଲେ?
ନାଇଁ, ଆମ ଘରେ କେବେ ହେଲେ ମୋତେ ମାର୍କ ପାଇଁ ମାନେ ଯେ ତୁ ଏତିକି ପଢ଼େ, ଏତିକି ମାର୍କ ଆଣେ, କେବେ କହିନାହାନ୍ତି। ତ ସବୁବେଳେ କହିଛନ୍ତି, ବାପ ଭଲ କରେ ଆଉ ତୁ ପଢ଼େ, ତୋର ହେଇଯିବ ବୋଲି।
ନିହାତି ଭାବରେ ଆମେ କହିପାରିବୁ କି ବାପା ମାଙ୍କର ଆଶୀର୍ବାଦ ଅଛି ବୋଲି?
ଆଜ୍ଞା, ବାପା ମାଙ୍କ ସହିତ ଟିଚର ଏବଂ ଭଗବାନଙ୍କର ଆଶୀର୍ବାଦ ରହି।
ଯେହେତୁ ବାପା ଜଣେ ଡ୍ରାଇଭର ରହିଥିଲେ, ଅନେକ ପରିଶ୍ରମ କରୁଥିଲେ, କଷ୍ଟ କରୁଥିଲେ, ତାଙ୍କ ମନରେ ତମକୁ ନ କହିଲେ ତାଙ୍କ ମନରେ ଗୋଟେ ମଧ୍ୟ କଥା ରହିଥିବ ଯେ ପିଲାଟା ଭଲ ମଣିଷ ହବ, ଭଲ ପାଠ ପଢିବ। କିଛି ନ କହିଥିଲେ ମଧ୍ୟ ବାପାଙ୍କର ଭାବନାକୁ ଆପଣ ବୁଝିପାରୁଥିଲେ?
ଏତେ ବି ନୁହଁ।
ଯେହେତୁ ଆମେ ନିହାତି ଭାବରେ ମଧ୍ୟ ଆମେ ଆଲୋଚନା କରିଲେ, ଯେହେତୁ ଅଂଶୁମାନ ଷଡ଼ଙ୍ଗୀ ରହିଛନ୍ତି, 595 ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ରଖିବା ଏତେ ସହଜ ସାଧ୍ୟ ନୁହେଁ, ଅନେକ କଷ୍ଟ ମଧ୍ୟ ପଡ଼ିଛନ୍ତି, ତାଙ୍କ ବାପା ମଧ୍ୟ ରହିଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଆପଣଙ୍କର ପୁଅ ଆଜି 595 ନମ୍ବର ରଖିଛନ୍ତି, ଯେହେତୁ ଆପଣ ଜଣେ ଡ୍ରାଇଭର, ଅନେକ ପରିଶ୍ରମ କରୁଛନ୍ତି, ଯେତେବେଳେ ପିଲାଟି ଦଶମ ଶ୍ରେଣୀ ପରୀକ୍ଷା ରହୁଛି, ଆପଣଙ୍କ ମନରେ କିଛି ଗୋଟେ ଚିନ୍ତା ଥିବ, ମୋ ପିଲାଟା ପଢ଼ିଲ ପାଠ ପଢୁ, ସୁନାମ ଅର୍ଜନ କରୁ, ଅଞ୍ଚଳରେ ନାଁ ରଖୁ।
ସେଇଟା ତ ଭଗବାନଙ୍କର ଇଚ୍ଛା, କିନ୍ତୁ ତଥାପି ଚେଷ୍ଟା ଜାରି ଥିଲା। ଭଗବାନଙ୍କର ଆଶୀର୍ବାଦ ନଥିଲେ କିଛି ସମ୍ଭବ ହେଇପାରିବନି। ଆଉ ଭଗବାନଙ୍କର ଆଶୀର୍ବାଦ ପ୍ଲସ୍ ଶିକ୍ଷାନୁଷ୍ଠାନ, ସମସ୍ତ ଶିକ୍ଷକ ବୃନ୍ଦ, ସମସ୍ତଙ୍କର ଆଶୀର୍ବାଦ ଥିଲେ, ଗୁରୁଜନମାନଙ୍କର ଆଶୀର୍ବାଦ ଥିଲେ ହିଁ କ'ଣ ନା କିଛିଟା ସିଏ ଭଲ କରିପାରିବ, ନହେଲେ କେବେ ବି ଭଲ କରିପାରିବନି।
ଯେତେବେଳେ ଆପଣ ରେଜଲ୍ଟ ବାହାରିଲା, ପରୀକ୍ଷା ଫଳ ହେଲା, 595 ନମ୍ବର ଥିଲା, ସେଇ ସମୟରେ ଆପଣ କେମିତି ଫିଲ୍ କରୁଥିଲେ? କେତେ ଉତ୍ସାହ ରଖିଥିଲେ? କେତେ ମାର୍କ ଆସିବ ବୋଲି କହିଥିଲେ? କେତେ ମାର୍କ ଆସିବ?
ନାଇଁ, ମୁଁ ତ ଭାବିଥିଲି କ'ଣ ନା ଯେମିତି ହେଲେ ବି 90+ ରହିବ, କିନ୍ତୁ କେତେ ରହିବ ମୁଁ ଆଶା କରିନଥିଲି। 90+ ରହିବ, ହେଇପାରେ 100% ବି ରହିପାରେ, କିନ୍ତୁ କେତେ ରହିବ କ'ଣ ମୁଁ ଆଶା କରିନଥିଲି।
ଯେମିତି କଥାରେ ଅଛି, ଗୁଣ ତିନେ ଗୁଣିଆ, ସୁନା ତିନେ ବଣିଆ। ଆପଣ ନାଳନ୍ଦା ବିଦ୍ୟା ମନ୍ଦିର ସହିତ କେମିତି ଯୋଗାଯୋଗ କରିଥିଲେ?
ଯୋଗାଯୋଗ ସାର୍ ଭାଗୀରଥି ବେହେରା ସାର୍, ସେ ପ୍ରଥମରେ ଘରକୁ ଗଲେ। ଘରକୁ ଗଲା ପରେ ମୋତେ କହିଲେ, ବୋଲେ କି ଆଉ ସେ ମାମି ମ୍ୟାଡ଼ାମ୍ ବି ଯାଇଥିଲେ, କହିଲେ ପିଲାଟାକୁ ଆପଣ ଛାଡ଼ନ୍ତୁ, ମୋର ଟିକେ ପରିସ୍ଥିତି ଅସୁବିଧା। ମୁଁ କହିଲି ନାଇଁ ସାର୍, ମୁଁ ଜଏନ୍ କରିପାରିବିନି। ତାପରେ 5ଟା କଲେଜ କ'ଣ ନା ବି ଯାଇଛନ୍ତି। ଗଲା ପରେ ମୁଁ ଡିସାଇଡ଼୍ କଲି, ନାଇଁ, ନାଳନ୍ଦା ବିଦ୍ୟା ମନ୍ଦିରରେ ହିଁ ପଢ଼େଇବି। ଆଉ ନୀଳକଣ୍ଠ ନଗର ଶିଶୁ ମନ୍ଦିରକୁ ଗଲି। ସେଠି ଗଲା ପରେ ମୋତେ ବ୍ୟବହାର ଠିକ୍ କଲେନି, ଯେଉଁଦ୍ୱାରା କି ମୁଁ କହିଲି ସାର୍, 92% ଆଣିଛି ପିଲାଟା, କ'ଣ ଅଛି କି ତାର ଇଏ କହିବାରୁ ସିଏ କହିଲେ, ବୋଲେ ନାଇଁ ନାଇଁ, ଏଠି 92 କିଛି ନାହିଁ, ଏଠି ପଇସାର ଖେଳ ସବୁ। ଆଉ ନାଳନ୍ଦା ବିଦ୍ୟା ମନ୍ଦିରରେ ବିନା ଡୋନେସନରେ 2 ବର୍ଷ କାଳ ଏ ଅନୁଷ୍ଠାନ କ'ଣ ନା ମୋ ପିଲାକୁ କ'ଣ ନା ଶିକ୍ଷା ଦେଇଛି। ଶିକ୍ଷା ଦେଇକିରି ଆଜି ନାଳନ୍ଦା ବିଦ୍ୟା ମନ୍ଦିର ପାଇଁ ମୁଁ ଗର୍ବିତ ଅଛି।
ଯେତେବେଳେ ଆପଣ ଡ୍ରାଇଭର କରୁଛନ୍ତି, କଷ୍ଟ ପଡୁଛନ୍ତି, ମନରେ କିଛି ଶଙ୍କା ଅଛି ମୋ ପିଲାକୁ ପାଠ ପଢେଇ ପାରିବି କି ନା ନାହିଁ? ତାର ଉଚ୍ଚ ଆକାଂକ୍ଷା ଯୋଉ ରଖୁଥିଲା, ସେ ତାକୁ ପୂରଣ କରିବା, ଏଇଟା ଚିନ୍ତାଧାରା, ଏଇ ମାନସିକ କେତେବେଳେ ଆପଣ ବାପା ମା ଆରମ୍ଭ ଚିନ୍ତା କରିଥିଲେ?
ଆରମ୍ଭରୁ ମୁଁ ଚିନ୍ତା କରିଥିଲି ପଢେଇବି, ଯାହା କଷ୍ଟ ହେଲେ ବି କ'ଣ ନା ମୁଁ ପଢେଇବି। କିନ୍ତୁ ଆଜିକାଲି ତ ସବୁ ତ ପଇସା ନାହିଁ ବୋଲେ କିଏ କାହାକୁ ଚିହ୍ନିବାର ନାହିଁ। ଭଗବାନଙ୍କର ଇଚ୍ଛା, ସେ ଯାହା କିଛି ହଉଛି ତାଙ୍କ ଇଚ୍ଛାରେ। ଆଉ ବିଶେଷ ଆଉ କିଛି କହିବାକୁ ନାହିଁ।
ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ପରୀକ୍ଷା ଫଳ ବାହାରିଲା, ବାପା କହିଥିଲେ ଯେ ମୁଁ କଷ୍ଟ ପଡ଼ିବି, ପିଲାଙ୍କୁ ପାଠ ପଢ଼ିବି, କିନ୍ତୁ ପିଲାଙ୍କର ମନରେ କେବେ ଦୁଃଖ ଦେବି ନାହିଁ। ଏଇ ଯୋଉ ଚିନ୍ତାଧାରା, ଏଇ ମାନସିକତା ଏବଂ ମାନସିକତାକୁ ଶକ୍ତ କରି ଯେତେବେଳେ ନାଳନ୍ଦା ବିଦ୍ୟା ମନ୍ଦିରକୁ ଛାଡ଼ିଥିଲେ, ନିହାତି ଭାବରେ ପିଲାଟି ଭଲ କରିବ। ଆଜି ବାପା ମାଙ୍କର ଯୋଉ ଚେଷ୍ଟା ଥିଲା, ବାପା ମାଙ୍କର ଯୋଉ ଲକ୍ଷ୍ୟ ରଖିଥିଲା, ସେଇ ଲକ୍ଷ୍ୟକୁ ମଧ୍ୟ ପୂରଣ କରିଛନ୍ତି। ଶେଷରେ ଆମେ ପିଲାଙ୍କ ସହିତ ଆଲୋଚନା କରିବା, ଯୁକ୍ତ 2 ପାସ୍ କରିଲା ପରେ କଣ ସ୍ଥିର କରିଛ?
ଇଞ୍ଜିନିୟରିଂ ପାଇଁ।
ଯେହେତୁ ଯୁକ୍ତ 2 ପରୀକ୍ଷାରେ ପାସ୍ ହେଲା, ସେ ଗୋଟେ ଇଞ୍ଜିନିୟର ହେବେ, ବଡ଼ ଇଞ୍ଜିନିୟର ହେବେ, ବିଟେକ୍ କରିବେ, ବଡ଼ ଇଞ୍ଜିନିୟର ହେବେ। କୁହାଯାଉଛି ଦଶମ ଶ୍ରେଣୀ ପରୀକ୍ଷା ସମୟରେ ମଧ୍ୟ ଗୋଟେ ଗୋଟେ ପିଲା କହିଥାନ୍ତି କିଏ ଡାକ୍ତର ହେବେ, କିଏ ଇଞ୍ଜିନିୟର ହେବେ, କିଏ ବଡ଼ ବଡ଼ ବିଲ୍ଡର୍ସ ମଧ୍ୟ ରହିବେ, କିନ୍ତୁ ଶିକ୍ଷକତା କେହି କରିବେ ଏଇ କଥା ଆମେ ଶୁଣିନଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଆଲୋଚନା କରିଲୁ, ସେ ଇଞ୍ଜିନିୟର ଗୋଟେ ହେବେ, +2 କରିବେ, ବାପା ମାଙ୍କର ନାମ ମଧ୍ୟ ରଖିବେ।